5 ଏକର ଜମି ଚାଷ କରିଥିଲି। ବର୍ତ୍ତମାନ ଗତକାଲି ଠାରୁ ଯେଉଁ ଭୀଷଣ ବର୍ଷାରେ ସବୁ ଚାଷ ଜମି ବର୍ତ୍ତମାନ ବୁଡ଼ି ଯାଇଅଛି। ଆପଣମାନେ ଦେଖିପାରୁଥିବେ ପାଣିର ଅବସ୍ଥା କ'ଣ। ଆଉ ଆମେ ସରକାରକୁ ଅନୁରୋଧ କରୁଛୁ, ଯଦି କିଛି ଚାଷୀମାନଙ୍କ ପାଇଁ ସାହାଯ୍ୟ ମିଳନ୍ତା, ବହୁତ ଭଲ ହୁଅନ୍ତା।
କେମିତି କେତେ ଏକର?
5 ଏକର ଜମି ମୁଁ ଚାଷ କରିଥିଲି। ହଁ, ସବୁ ଲୋନ୍, ହାତ ଉଧାର ଲୋନ୍, ସରକାରୀ ଲୋନ୍ ନୁହଁ। ନଷ୍ଟ ହେଇଗଲା, ଆଉ କ'ଣ କରିବୁ? ନିଜ ଭାଗ୍ୟକୁ ଆଦରିକି ଯାହା ସରକାରଙ୍କ କତିରେ ଗୁହାରି କରୁଛୁ, କିଛି ଯଦି ସରକାରୀ ସାହାଯ୍ୟ ମିଳନ୍ତା, ଆମେ ଭଲରେ ଟିକେ ଋଣମୁକ୍ତ ହୁଅନ୍ତୁ। ଆଉ
ଧାନ 4 ଏକର ଚାଷ ମୁଁ କରିଥିଲି। ଆଉ ସବୁ ତ ହାତ ମାନେ ଯେଉଁ ଲୋନ୍ ନୁହେଁ, ଗଭର୍ଣ୍ଣମେଣ୍ଟ ଇଏ ନୁହେଁ, ମାନେ ହାତ ହାତି ଲୋନ୍ ସବୁ କରିଥିଲି। ଆଉ ସବୁ ତ ବୁଡ଼ିକି ସବୁ ଏଇଭଳିଆ ହେଇଛି। ଆଉ ଯଦି ସରକାର କିଛି ଚାହିଁବ, ଯଦି କିଛି ଆମକୁ ସାହାଯ୍ୟ କରିପାରିବ, ତ ଆମେ ଋଣମୁକ୍ତ ହେଇପାରିବୁ। ଆଉ ନା, ଏତେ ପର୍ଯ୍ୟନ୍ତ କେହି ଆସିନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆସିବା ଦରକାର, ଆସିକି ଟିକେ ଇନକ୍ୱାରି କରିକି ଗଲେ ତ ଆମେ କିଛି ଇଏ ହମୁ। ଆସିନାହାନ୍ତି ଏତେ ପର୍ଯ୍ୟନ୍ତ।